ତଟବନ୍ଧ ବିଭାଗର ଅବହେଳା ଯୋଗୁଁ ଦବିଲା ବଡ଼ମଙ୍ଗ ରିଙ୍ଗ୍ ବନ୍ଧ। ଆଳି ତଟବନ୍ଧ ବିଭାଗ ଅଧୀନରେ ଥିବା ଆଳି ରିଙ୍ଗ୍ ବନ୍ଧ ଭୂଇଁପୁର ଅଣ୍ଡରାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅର୍ଥାତ୍ ବଡ଼ମଙ୍ଗ ମା ମାଳତୀଶ୍ବରୀ ମନ୍ଦିର ନିକଟରେ ରାସ୍ତା ଦବିଯିବା ସହିତ ବନ୍ୟା ଯୋଗୁଁ ଏକ ପ୍ରକାର ଘାଇ ସୃଷ୍ଟି ହୋଇଛି। ହେଲେ ସବୁ ଜାଣି ବିଭାଗୀୟ ଅଧିକାରୀମାନେ ଗାଁ ଲୋକଙ୍କ ସହିତ ମିଶି କିଛି ବାଲି ବସ୍ତା ପକାଇ ଦେଇ ନିଜର ଦାୟିତ୍ୱ ସାରିଦେଇଥିବା ଅଭିଯୋଗ ହୋଇଛି। କାଣୀ ନଦୀ କୂଳରେ ଓଡ଼ିଶା ଜଳସମ୍ପଦ ବିଭାଗ ପକ୍ଷରୁ ଏଲ୍ଆଣ୍ଡଟିର ଏକ ଘରୋଇ ସଂସ୍ଥା ଦ୍ୱାରା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଚାଲୁଥିବା ବେଳେ ଏହାର ଅତି ନିକଟରୁ ଯାଇଥିବା ଏହି ରିଙ୍ଗ ବନ୍ଧକୁ ମେସିନ୍ ସାହାଯ୍ୟରେ ଖୋଳାଯାଇ ବଡ଼ ବଡ଼ ପାଇପ୍ ରିଙ୍ଗ ବନ୍ଧ ଦେଇ ଅନ୍ୟ ପାର୍ଶ୍ୱକୁ ବିଛାଯାଉଛି। ରିଙ୍ଗ ବନ୍ଧର ସୁରକ୍ଷାକୁ ଗୁରୁତ୍ୱ ଦେଇ ଆରମ୍ଭରୁ ଏହି ପ୍ରକଳ୍ପକୁ ଅଞ୍ଚଳବାସୀ ବିରୋଧ କରୁଥିଲେ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ବନ୍ଦ ହୋଇନଥିଲା। ଓଲଟି ଲୋକଙ୍କୁ ନାଲି ଆଖି ଦେଖାଇ ଉକ୍ତ ପ୍ରକଳ୍ପ କାର୍ଯ୍ୟ ଚାଲୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏପଟେ କାଣୀ ନଦୀରେ ଲଗାତାର ଚାରି ଚାରି ଥର ବନ୍ୟା ଆସିବା ଯୋଗୁଁ ଏହି ବଡ଼ମଙ୍ଗ ରିଙ୍ଗ ବନ୍ଧ କିଛି ସ୍ଥାନ ସମ୍ପୂର୍ଣ୍ଣ ଦବି ଯାଇଥିବା ବେଳେ ଘାଇ ସୃଷ୍ଟି ହେବା କାରଣରୁ କୌଣସି ମୁହୂର୍ତ୍ତରେ ବି ରିଙ୍ଗ ବନ୍ଧ ଭାଙ୍ଗିଯିବାର ଆଶଙ୍କା କରି ଆତଙ୍କିତ ହୋଇପଡ଼ିଛନ୍ତି ବଡ଼ମଙ୍ଗ ଓ ମଠସାହି ଅଞ୍ଚଳବାସୀ।
ନା ଖଗେଶ୍ୱର ମଲ୍ଲିକ। ଜଗିଛନ୍ତି, ବନ୍ୟା ପାଣି ଆସିକି ଏଠି ପାଣି ଲିକେଜ ହେଉଛି। ଆଳି ରିଙ୍ଗ ବନ୍ଧର ଅସୁବିଧାଟା ହେଉଛି ଏଇଆ। ଆମେମାନେ ସମସ୍ତେ ସବୁବେଳେ ଜଗିକି ରହିଛୁ। ଆମେ କିଛି ବାଲିବସ୍ତା ଦେଲା ପରେ ଡିପାର୍ଟମେଣ୍ଟ ଲୋକ ଆସି କିଛି ବାଲିବସ୍ତା ଦେଇଛନ୍ତି। କାଣୀ ନଦୀର ପାଣି ଆସିକି ଏଠି ବନ୍ଧ ଭାଙ୍ଗିବାର ସମ୍ଭାବନା ବହୁତ ପ୍ରକାର ଅଛି। ପାଣି ଚାଲିଛି, ରାତିରେ ଆମେ ଜଗିକି ରହୁଛୁ। ଶହ ଶହ ଗାଡ଼ି ଘୋଡ଼ା ଏ ବାଟେ ଯିବା ଆସିବା କରୁଛି। ଟ୍ରକ୍ ଯାଉଛି, ବସ୍ ଯାଉଛି, ସବୁ ଯାଉଛି। ଧୀରେ ଧୀରେ ଚପିଗଲାଣି। ଆମେ ଯେତେ ପ୍ରକାର କହିଲେ ବି ଶୁଣୁନାହାନ୍ତି। ଆଉ ବନ୍ଧ ଯଦି ଭାଙ୍ଗେ, ଆମେ ଆଗେ ଭାସିଯିବୁ, ତାପରେ ଆଳି ଭାସିଯିବ। ଏଠି କୌଣସି ପ୍ରକାର ଆସିକି ୟା ବ୍ୟବସ୍ଥା କରନ୍ତୁ ତୁରନ୍ତ। ଆକୁ ଖୋଳିକି କି କୌଣସି ପ୍ରକାର ତା ଘଳିଆ ବନ୍ଦ କରନ୍ତୁ। ବହୁତ ଜୋରରେ ପାଣି ଲିକେଜ ଏବେ ବି ହେଉଛି, ଆଉ ବନ୍ଧ ବି ତାର ଦବୁଛି। ତ ଡିପାର୍ଟମେଣ୍ଟର ଗୋଟେ ବନ୍ଧ ଆଳି ରିଙ୍ଗ ବନ୍ଧର ଅଛି, ମାନେ ପୋଲ ଅଛି। ସେ ପୋଲ ବି ରିପେୟାରିଂ ହେଉନାହିଁ। ସେ ପୋଲ ପାଖରେ କିନ୍ତୁ ଇଏ ତାଙ୍କର ପାଇପ୍ ପକେଇକି ନେଇଛନ୍ତି।
ସ୍ନେହଲତା ମଲ୍ଲିକ। ପ୍ରଶାସନ ଆସୁନି, ସରକାର ଏ କଥା ବୁଝୁନି। ସରକାରଙ୍କ ଆମେ ଚାହୁଁଛୁ ସରକାର ଆସିକି ଏ ବନ୍ଧକୁ ଟିକେ ତାଙ୍କର ମରାମତ କରନ୍ତୁ। ଭାସିବ ଭାସିବ, ଆମେ ଆଗେ ଭାସିବୁ। ଗରିବ ଗୁରୁବା ଲୋକ, ଆମେ ଆଗେ ଭାସିଯିବୁ।
ସେଇଟା ଏଇ ସିଜନ୍ ପରେ ଆଉ ଥରେ ସେ ବହୁତ ସାଲାଇନ୍ ଏମ୍ବାଙ୍କମେଣ୍ଟ ହୁଅନ୍ତୁ ବା ଡ୍ରେନେଜ୍ ହୁଅନ୍ତୁ, ସେ ତାଙ୍କର ଆଉ ଥରେ ଇନ୍ସପେକ୍ସନ୍ କରିବେ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।